ଜୟ ଜଗନ୍ନାଥ। ମୁଁ ମୁକ୍ତି, ଆପଣ ନୂତନ ବ୍ଲଗକୁ ସ୍ୱାଗତ କରୁଛି। ଆସନ୍ତୁ ବୁଲିଯିବା ପ୍ରସିଦ୍ଧ ଶୈବ ପୀଠ ବାବା ଆଖଣ୍ଡଳମଣୀ। ଚାଲନ୍ତୁ ବୁଲିଯିବା। ଜୟ ଜଗନ୍ନାଥ। ଏଇ ପାଖାପାଖି ଆମେ ଆରଡ଼ି ପାଖାପାଖି ପହଞ୍ଚି ଗଲୁଣୁ। ଆରଡ଼ି ହେଉଛି ଏଇଠୁ 15 କିଲୋମିଟର ରହିଲାଣି ଆରଡ଼ି। ଏଇ ଆରଡ଼ି ରାସ୍ତା ବାଟେ ଆମେ ପ୍ରତ୍ୟାଗମନ କରୁଛୁ। ମଉସା, ଆରଡ଼ି କେତେ ବାଟ ରହିଲା ଆଜ୍ଞା? ବହୁତ ବାଟ। ଧନ୍ୟବାଦ। ଏଇ ଆମେ ଆରଡ଼ି ଆଉ ଆରଡ଼ି ପାଖରେ ପାଖାପାଖି ପହଞ୍ଚିଗଲୁଣୁ। ଏଇ ଆରଡ଼ି ପାଖ ବଜାର। ଦେଖନ୍ତୁ। ବାବା ଆରଡ଼ି ପୀଠକୁ ଗଲାବେଳେ ଏଠି ଗୋଟେ ନଦୀ ବହିଯାଇଛି, କୋଚିଲା ନଦୀ। ସେଇ ବାଟ ଦେଇକି ଆମେ ଯାଉଛୁ। ରାସ୍ତାର ବି ବହୁତ କଦର୍ଯ୍ୟ ହେଇଛି, ରାସ୍ତାର ଅବସ୍ଥା ଭାରି ଶୋଚନୀୟ ମଧ୍ୟ ହେଇଛି। ଏଇଠି ପୋଲ କାମ ବି ଚାଲିଛି। ଫାଇନାଲି ଆମେ ଆରଡ଼ି ପୀଠରେ ପହଞ୍ଚି ଗଲୁଣୁ। ଏ ଦେଖନ୍ତୁ, ଏପଟ ବସ୍ ଷ୍ଟାଣ୍ଡ ପାଖ, ବସ୍ ଷ୍ଟାଣ୍ଡ ଦେଖନ୍ତୁ। ବସ୍ ଷ୍ଟାଣ୍ଡ ଏଠି ଯାତ୍ରୀମାନେ ସବୁ ଆସିକି ଠାକୁରଙ୍କୁ ଦର୍ଶନ କରିଥାନ୍ତି। ଏପଟେ ଦେଖନ୍ତୁ, ସବୁ ଅଟୋ ଲାଗିଛି ଲୋକମାନେ ଯିବା ପାଇଁ। ଏପଟେ ଦେଖନ୍ତୁ। ଦେଖନ୍ତୁ, ଆମେ ଫାଇନାଲି ବାବା ଆରଡ଼ିଙ୍କ ପୀଠରେ ପହଞ୍ଚିଗଲୁଣୁ। ପହଞ୍ଚିଗଲା ପରେ ବାବାଙ୍କର ଏକ ବିରାଟକାୟ ମୂର୍ତ୍ତି ଦେଖନ୍ତୁ। ଦେଖନ୍ତୁ, ବିରାଟକାୟ ମୂର୍ତ୍ତି ହେଇଛି।
5 ବର୍ଷ ତଳେ ଆସିଥିଲି, ଏଇ ମୂର୍ତ୍ତି ବି ନଥିଲା। ଏବେ ନୂଆ ନୂତନ ଧରଣର ବାବାଙ୍କ ମୂର୍ତ୍ତି ହେଇଛି। ଦେଖନ୍ତୁ ମନ୍ଦିରର ଏଇ ପାଖାପାଖି ଚତୁଃପାର୍ଶ୍ୱ। ଦେଖନ୍ତୁ, ବାବାଙ୍କର ମୂର୍ତ୍ତି ବିରାଟ କାୟ ହେଇଛି, ପ୍ରାୟ ବୋଧେ 50 ଫୁଟର ମୂର୍ତ୍ତି। ଦେଖନ୍ତୁ, ବାବା ଆଖଣ୍ଡଳମଣୀ ବସିଛନ୍ତି ବାଘ ଛାଲ ଉପରେ ଏଇ ବଡ଼ ମୂର୍ତ୍ତିରେ। ଦେଖନ୍ତୁ, ଦେଖନ୍ତୁ, ଏପଟ ହେଉଛି ସେପଟ ଅଟୋ ଷ୍ଟାଣ୍ଡ ଏବଂ ଏ ମୂର୍ତ୍ତିର ଚତୁଃପାର୍ଶ୍ୱ ଦେଖନ୍ତୁ। ଏବେ ସେପଟେ ଗୋଟେ ବି ଜାଗାରେ ନୂତନ ଧରଣର ମନ୍ଦିର ଆରମ୍ଭ ହେଇଛି। ଆମେ ଆରଡ଼ି ପାଖାପାଖି ପହଞ୍ଚିଗଲୁଣୁ। ଦେଖନ୍ତୁ, ଏଇ ବାବାଙ୍କ ମନ୍ଦିରକୁ ଯିବା ପାଇଁ ମୁଖ୍ୟ ଦ୍ୱାର। ଦେଖନ୍ତୁ, ବାବା ଆଖଣ୍ଡଳମଣୀ ପୀଠକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗେଟ୍ଟି ମଧ୍ୟ ଅଛି। ଦେଖନ୍ତୁ, ଟିକେ କରନ୍ତୁ କମ।
ଲୋକ ଜାଣିବେ କେମିତି?
ଭାଇନା, 40 ଟଙ୍କା ନେଉଛନ୍ତି, ଆଉ ଟିକେ କମ୍ କରନ୍ତୁ, 5 ଟଙ୍କା କମ୍ କରନ୍ତୁ। ନାଇଁ, କରିବେନି, ଏକାଥରେ ମନା କରିଦେଉଛନ୍ତି।
30 ଟଙ୍କା ନେବେ, 2 ଡଜନ କରିଦିଅ। ନା, 2 ଡଜନ ଦେଇଦିଅ, କରିଦିଅ।
ଏ କରନ୍ତୁ, ଆଉ କ'ଣ ଏମିତି?
କରିଦିଅ।
ହଉ, ଦେଇଦିଅନ୍ତୁ ଆଉ ଛାଡ଼।
ଭଲ ପିଲା ବୋଲି।
ବାବା ଆଖଣ୍ଡଳମଣୀ ଏଇ ଜାଗାରେ ଆବିର୍ଭାବ ହୋଇଥିଲେ। ଏଇଠି ଗୋଟେ ଚାଷ ଜମି ଥିଲା। ଚାଷ ଜମି ପାଖରେ ଚାଷ ଜମି ଥିଲା। ରାଜା ପଠେଇଥିଲେ କୃଷକଙ୍କୁ ହଳ କରିବା ପାଇଁ। ହଳ କରୁ କରୁ ବାବାଙ୍କ ଦେହରେ ବାଜିଲା, ତାଙ୍କ ନଙ୍ଗଳର ପାତ ବାଜିଲା। ସେ ବାଜିଲା ପରେ ବାବା ଆ କରି ରଡ଼ି ଡାକିଲେ। ରଡ଼ି ଡାକିଲା ବେଳେ ସେ ଯେଉଁ ରକ୍ତର ଧାର ନ ହେଲେ ସେ କୃଷକଟିଏ ଡରି ଯାଇକି ରାଜାଙ୍କ ପାଖକୁ ଗଲେ। ରାଜା ସେଇଠୁ ଆସିକି ଦେଖିଲେ। ଗାଁ ଲୋକ ଆସିକି ଦେଖିଲା ବେଳେ ଦେଖିକି ଆସିକି ଏଠି ବାବାଙ୍କର ଆବିର୍ଭାବ ହୋଇଛି। ବାବା ଆସିକି ଆବିର୍ଭାବ ହୋଇଛି। ସେଠୁ ବାବାଙ୍କୁ କ'ଣ କଲେ, ସେଇଠୁ ପଳେଇଲେ। ରାଜାଙ୍କୁ ସ୍ୱପ୍ନେଇଲେ। ରାଜା ସେଇଠୁ ଆସିକି ଏଠି ଗୋଟେ କାଠର ମନ୍ଦିର ସ୍ଥାପନା କରିଥିଲେ। କାଠ ମନ୍ଦିର ସ୍ଥାପନା କରିଥିଲେ। ତାପରେ କିଛି ଦିନ ଗଲା ପରେ ଲଳିତଗିରିରୁ ସବୁ ପଥର ଆସିକି ବାଗା ଯାଇଥିଲା। ଯାଜପୁର ଲଳିତଗିରିରୁ ବାଗା ଯାଇଥିଲା। ଏହା ପ୍ରାୟ 1680 ମସିହାରୁ 1720 ମସିହା ମଧ୍ୟରେ ଏଇ ବାବାଙ୍କ ମନ୍ଦିର ସ୍ଥାପନା କରାଯାଇଥିଲା। ଦେଖନ୍ତୁ, ବାବାଙ୍କର ଆଡ଼ଷଠି ପୀଠଙ୍କର ଚତୁଃପାର୍ଶ୍ୱ ଦୃଶ୍ୟ ଏହା ହୋଇଥାଏ। ଦେଖନ୍ତୁ, ବାବାଙ୍କ ପୀଠ, ବାବାଙ୍କ ପୀଠର ଚତୁଃପାର୍ଶ୍ୱ ଦେଖନ୍ତୁ। ବଡ଼ ଶିବଲିଙ୍ଗ ବି ମଧ୍ୟ ଅଛି। ଏପଟେ ଦେଖନ୍ତୁ, ଅବତାର ସବୁ ଏପଟେ ଦେଖନ୍ତୁ ପରଶୁରାମଙ୍କ ଅବତାର। ଏପଟେ ଦେଖନ୍ତୁ ରାମଙ୍କ ଅବତାର। ଏପଟେ ଦେଖନ୍ତୁ ବଳରାମଙ୍କ ଅବତାର। ଦେଖନ୍ତୁ, ଏପଟେ ଦେଖନ୍ତୁ ବୁଦ୍ଧଙ୍କ ଅବତାର। ଏପଟେ ଦେଖନ୍ତୁ କଳ୍କୀ ଅବତାର। ଏପଟେ ଦେଖନ୍ତୁ ଏହା ତ ମହାକାଳୀଙ୍କ ଅବତାର। ଦେଖନ୍ତୁ ମହାକାଳୀଙ୍କ ଅବତାର। ଏପଟେ ଦେଖନ୍ତୁ ମା ଜୟ ଦୁର୍ଗାଙ୍କ ଅବତାର। ମନ୍ଦିର ବେଢ଼ା ଚାରିପଟେ, ମନ୍ଦିର ବେଢ଼ା ଚାରିପଟରେ ଠାକୁରଙ୍କ ଅବତାର ସବୁ। ଏଠି ମହାଲକ୍ଷ୍ମୀଙ୍କ ଅବତାର ଦେଖନ୍ତୁ। ଏ ଶ୍ରଦ୍ଧାଳୁଙ୍କ ଭିଡ଼ କେମିତି ଲାଗିଛି ଦେଖନ୍ତୁ ବାବାଙ୍କ ମନ୍ଦିର। ଏପଟେ ଦେଖ ରବି ମହାଗ୍ରହଙ୍କ ଅବତାର, ରବି ମହାଗ୍ରହଙ୍କ ଅବତାର। ଏପଟେ ଦେଖନ୍ତୁ ଚନ୍ଦ୍ର ମହାଗ୍ରହଙ୍କ ଅବତାର। ଏପଟେ ବାବା ବୃଷଭଙ୍କର ମୂର୍ତ୍ତି ଅଛି। ଏଇଟା ହଉଛି ମୁଖ୍ୟ ଦ୍ୱାର ବାବାଙ୍କର। ଏପଟେ ଦେଖନ୍ତୁ ମଙ୍ଗଳ ମହାଗ୍ରହଙ୍କ ଅବତାର ଦେଖନ୍ତୁ। ଏପଟେ ଦେଖନ୍ତୁ ବୁଧ ମହାଗ୍ରହଙ୍କ ଅବତାର। ଦେଖନ୍ତୁ ବୃହସ୍ପତିଙ୍କ ମହାଗ୍ରହଙ୍କ ଅବତାର ଦେଖନ୍ତୁ। ଏପଟେ ଦେଖନ୍ତୁ ଶୁକ୍ର ମହାଗ୍ରହଙ୍କ ଅବତାର। ଏପଟେ ଦେଖନ୍ତୁ ଶନି ମହାଗ୍ରହଙ୍କ ଅବତାର। ଏପଟେ ଦେଖନ୍ତୁ ରାହୁ ମହାଗ୍ରହଙ୍କ ଅବତାର। ବହୁତ ବିଭିନ୍ନ କାରୁକାର୍ଯ୍ୟ ସୌନ୍ଦର୍ଯ୍ୟ ମଧ୍ୟ ହେଇଛି। ଏପଟେ ଦେଖନ୍ତୁ କେତୁ ମହାଗ୍ରହ। ଏପଟେ ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ। ଏପଟ କଳାକୃତି ଭାବରେ ଶିବଙ୍କ ଏବଂ ପାର୍ବତୀଙ୍କର ଚିତ୍ର କରାଯାଇଛି। ଦେଖନ୍ତୁ, ବାବାଙ୍କର ମଧ୍ୟ ବି ଚିତ୍ର ବି ମଧ୍ୟ କରାଯାଇଛି। ବାବାଙ୍କର ମୁଖ୍ୟ ଦ୍ୱାର ଦେଖନ୍ତୁ। ବାବାଙ୍କର ଏସବୁ ଚତୁଃପାର୍ଶ୍ୱର ଦେବାଦେବୀ ରହିଛନ୍ତି। ଦେଖନ୍ତୁ, ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ହୋଇଛି। ନନା ବି ମଧ୍ୟ ତାଙ୍କର କାର୍ଯ୍ୟ କରୁଛନ୍ତି। ମନ୍ଦିର ବାବା ଆରଡ଼ୀଶ୍ୱରଙ୍କର ପାଖର ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ, ବାବାଙ୍କର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ। ଏଠି ଦୀପଦାନ ଦେଖନ୍ତୁ, ଏପଟେ ଦୀପଦାନ ହେଉଛି। ଏପଟେ ମନ୍ଦିର ମୁଖ୍ୟ ଦ୍ୱାର ଯିବାକୁ ରାସ୍ତା। ଦୀପଦାନ ପାଇଁ କେତେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି।
ସେଇଠିକି ଯା, ସେଇଠି କିଛି କହିବ, ସେଠି କଥା ଜାଣିବ, ସେ କହିପାରିବ। ଏଗୁଡ଼ା
ଦେଖନ୍ତୁ, ମନ୍ଦିର ପାଖରେ ସବୁ ଦୋକାନ ମାନଙ୍କର ମଧ୍ୟ ଭିଡ଼ ବି ଲାଗିଛି।
ଦୋକାନ ସବୁ ପଡ଼ିଛି। ଦେଖନ୍ତୁ ଆରଡ଼ିଶ୍ୱରଙ୍କ ପୀଠ। ବାବା ଆରଡ଼ିଶ୍ୱର ପୀଠରେ ଏଇ ବାବାଙ୍କର କେତେ ବଡ଼ ମୂର୍ତ୍ତି ଦେଖନ୍ତୁ। ବାବା ଧ୍ୟାନ ଅବସ୍ଥାରେ ବାଘ ଛାଲରେ ବସିଛନ୍ତି। ଦେଖନ୍ତୁ, ଏପଟରେ ମଧ୍ୟ ନୂଆ ନୂତନ ଧରଣର ମନ୍ଦିର ତିଆରି ହେଉଛି। କାରୁକାର୍ଯ୍ୟ ସବୁ ଚାଲିଛି। ଉନ୍ନତ ଧରଣର କାମ ବି ମଧ୍ୟ ଚାଲିଛି। ଏଇ ଜାଗାରେ ଆମେ 5 ବର୍ଷ ପୂର୍ବରୁ ଥିଲୁ, ବହୁତ ବି ଅସୁବିଧାର ଭୋଗୁଥିଲେ ଲୋକମାନେ, ବହୁତ ଭିଡ଼ ହେଉଥିଲେ। ଯାହା ହଉ, ଜାଗାକୁ ସରକାର ସାହାଯ୍ୟ ଦ୍ୱାରା ଜାଗାକୁ ସଫା କରି ଗୋଟେ ଭଲ ମୂର୍ତ୍ତି ବି ଏଠି ବନେଇଛନ୍ତି। ଚତୁଃପାର୍ଶ୍ୱ ସଫାସୁତୁରା ମଧ୍ୟ ବି ଅଛି। ବହୁତ ବି ପରିବର୍ତ୍ତନ ବାବାଙ୍କ ଆରଡ଼ି ପୀଠରେ ବହୁତ ପରିବର୍ତ୍ତନ ମଧ୍ୟ ଦେଖାଯାଇଛି।